ଆମେ ଆଜି ଛତ୍ରମା କ୍ରସରରେ ଆସିକି ପହଞ୍ଚିଛୁ ଆୱାଜ ଓଡ଼ିଶା ତରଫରୁ। ଏଠାରେ 200ରୁ 300 ଲୋକ ପାଖାପାଖି ଗୋଟାଏ କ୍ରସର ସାମ୍ନାରେ ଅନଶନରେ ବସିଛନ୍ତି। ଖୋର୍ଦ୍ଧା ସଦର ଥାନା ପୋଲିସ ମଧ୍ୟ ଆସିକି ପହଞ୍ଚିଛି। ଆମେ ବୁଝିଛୁ ଯେ କ'ଣ ଏଠି ଘଟଣାଟା ଘଟିଛି। ଏଠାରେ ହଜାର ହଜାର ସଂଖ୍ୟାରେ କ୍ରସର ଥିବାବେଳେ ଗୋଟାଏ ମେଗା କ୍ରସରକୁ ନେଇକି ଗ୍ରାମବାସୀମାନେ ତାର ବିରୋଧରେ ଠିଆ ହୋଇ ସାମ୍ନାରେ ତାଙ୍କୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଅଥଚ ଆମେ ତା ଯେତେବେଳେ ମାଲିକଠୁ ଆମେ ଖବର ପାଇକି ମାଲିକମାନଙ୍କ ସହିତ କଥାବାର୍ତ୍ତା କଲୁ, ସେମାନେ କହିଲେ ଏଠାରେ ଶହ ଶହ କ୍ରସର ୟୁନିଟ୍ ଅଛି, ଆମର ସେମିତିଆ କିଛି ନୂଆ ନୁହେଁ, ଏଇଟା ପୁରୁଣା ବି ଥିଲା। ୟାକୁ ଆମେ ଟିକେ ରିମଡେଲିଂ କରିକି ଆଉ ଗୋଟେ ନୂତନ ଗୋଟାଏ ଆମେ ନୂଆ ସିଷ୍ଟମରେ ଆମେ ହେଉଛି କ୍ରସରଟା ବସଉଛୁ। ଅଥଚ ଗ୍ରାମବାସୀମାନେ ଏଠାରେ ଅପୋଜ କରିବାର କୌଣସି କାରଣ ନାହିଁ। ଆସନ୍ତୁ ଶୁଣିବା, ଯିଏ କ୍ରସର ୟୁନିଟ୍ର ମାଲିକ ଅଛନ୍ତି ସେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆସନ୍ତୁ ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ?
ହିମାଂଶୁ ଭୂଷଣ ସାହୁ।
କ'ଣ କହିବେ, ଆଜି ଯେଉଁ 200ରୁ 300 ପାଖାପାଖି ଲୋକ ଏଠି ଜମା ହୋଇଥିଲେ, କ'ଣ ତାଙ୍କର ଥିଲା ଏଠି ଅଭିଳାଷଟା?
ଅଭିଳାଷ ଥିଲା ଏହା ଯେ କ୍ରସର ପଲ୍ୟୁସନ୍ ଅଧିକ ହେବ ବୋଲି ସେମାନେ କହୁଛନ୍ତି। ଆକ୍ଚୁଆଲି ଆମର ଏଇଟା ନୂଆ ଟେକ୍ନୋଲୋଜିର ମେସିନ୍ ଲାଗିଛି, ଏଥିରେ ପଲ୍ୟୁସନ୍ କିଛି ନାହିଁ। ଲୋକାଲ୍ ଲୋକଙ୍କର କ'ଣ ଇସ୍ୟୁ, ଇଣ୍ଟରନାଲ୍ କ'ଣ ଇସ୍ୟୁ ରହୁଛି, ସେଇଟା ବି ଆମକୁ ଠିକ୍ସେ ଜଣା ପାଇନି। କିନ୍ତୁ ଏ କ୍ରସରରେ ଆକ୍ଚୁଆଲି ନୂଆ ଟେକ୍ନୋଲୋଜିର କ୍ରସର, ଏଥିରେ ଆମେ ବି ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ରୁଲ୍ସ ରେଗୁଲେସନ୍ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, GST, ଯାହା ବି ଗଭର୍ଣ୍ଣମେଣ୍ଟର ଯେତେ ସବୁ ପେପର ୱାର୍କ ଅଛି, ଆମେ ସମସ୍ତ ପ୍ରକାର ପେପର ଏଠି ପାଇଲା ପରେ ଆମେ ଏଠି ପ୍ଲାଣ୍ଟ ବସେଇଛୁ। କ୍ରସର ବି ଏଠି ବହୁତ ବହୁତ କ୍ରସର ଅଛି। ଏବେ ଏଠି ଗୋଟେ କ୍ରସର ନାହିଁ, ଏଠି ପାଖାପାଖି 200 କ୍ରସର ଅଛି। ସାଇଡ଼୍ରେ ମୋ ପରେ ବି କ୍ରସର ଅଛି, ପିଚୁ ପ୍ଲାଣ୍ଟ ଅଛି, ମୋ ସାଇଡ଼୍ରେ ବି ARSSର ପ୍ଲାଣ୍ଟ ଅଛି, ତା ପଛପଟେ ବି ବହୁତ ବଡ଼ ପ୍ଲାଣ୍ଟ ଅଛି। ARSS plant 350 ଟନ୍ର ପ୍ଲାଣ୍ଟ ଅଛି, ଆମର ଏଇଟା 200 ଟନ୍ର ପ୍ଲାଣ୍ଟ ଅଛି। ତ ଲୋକମାନଙ୍କର କିଛି ଅଲଗା ଇସ୍ୟୁ ଥାଇପାରେ, କ'ଣ ପାଇଁ ଆମେ ସେଇଟା ଏପର୍ଯ୍ୟନ୍ତ ଖୁଲାସା ହେଇପାରୁନି, କ'ଣ ପାଇଁ ଲୋକମାନେ ଇସ୍ୟୁ କରୁଛନ୍ତି।
ଆପଣ ଶୁଣୁଥିଲେ 350 ଫୁଟ, 350 ଫୁଟ,
350 TPH।
ଟିପିଏଚ୍ର ଗୋଟେ ପ୍ରଡକ୍ସନ୍ ପାଇଁ ଗୋଟେ ସରକାର ହେଉଛି ତାଙ୍କୁ ARSSକୁ ଫ୍ୟାସିଲିଟି ଦେଇଛି। ଅଥଚ ଜଣେ ବ୍ୟକ୍ତି 200 ର ୟୁନିଟ୍ ଉଠେଇବା ପାଇଁ ଯେଉଁ ପ୍ରଡକ୍ସନ୍ କରିବା ପାଇଁ ଯେଉଁ ମେସିନ୍ ଆଣିକି ଲଗେଇଛନ୍ତି, ତାକୁ ଗ୍ରାମବାସୀମାନେ ଅପୋଜ କରୁଛନ୍ତି। ୟା କାରଣ ପଛରେ କ'ଣ ରହସ୍ୟ ରହିଛି?
ଆଜ୍ଞା, ସେମାନେ ARSSଠୁ ଆକ୍ଚୁଆଲି ବର୍ଷକୁ ପୁଳା ପୁଳା ଟଙ୍କା ନେଉଛନ୍ତି। ସେମାନେ ଆମକୁ ଯାହା ଅପୋଜ କରୁଛନ୍ତି, ଆକ୍ଚୁଆଲି ଆମକୁ ଖୋଲା ଖୁଲମ ଖୋଲା ବି ଅପୋଜ କରିନାହାନ୍ତି। ସେମାନେ ଭାବୁଛନ୍ତି ଯେ ଆମର ବନ୍ଦ କଲେ ଆମେ ସେ ତାଙ୍କର କିଛି ଦାୟୀ ଆମ ପାଖରେ ଆକ୍ଚୁଆଲି ସେମାନଙ୍କର କିଛି ଦାବି କିଛି ଠିକ୍ କ୍ଲିଅରଲି କହିନାହାନ୍ତି। କିନ୍ତୁ ଅଲଗା କ୍ରସର ବାଲାଙ୍କଠୁ ସେମାନେ ପଇସା ପତ୍ର ନେଇ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଚଲେଇବା ପାଇଁ। ଏଥିରେ ବହୁତ ଲୋକ ବି ଅଛନ୍ତି, ଆଉ ସେମାନେ ବି ଆମ ପାଖରେ କିଛି ଦାବି ରଖିନାହାନ୍ତି। କିନ୍ତୁ ଯେହେତୁ ଆମେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଭିତରେ ଆମେ ଆମ ପ୍ଲାଣ୍ଟ ବସେଇଛୁ, ତେଣୁକରି ଆମେ ବି ସେମାନଙ୍କୁ ନିଶ୍ଚିତ ଆମେ ବି କଲେକ୍ଟର ପାଖରେ ନିଶ୍ଚିତ ଯାଇକି ଆମେ ଆମ ଦାବି ରଖିବୁ। ଆମେ କଲେକ୍ଟର ଯାଇକି ଦେଖା କରିବୁ ଯେ ଆମେ ଆମର ଯାହା ଅଛି, ଆମେ ବି କଲେକ୍ଟର ପାଖରେ ସେ ଦାବି ରଖିବୁ।
ଗୋଟେ କ୍ରସର ୟୁନିଟ୍ ଚଲେଇବା ପାଇଁ ଯାହା ଯାହା ସରକାରଙ୍କ ପାଖରେ ନୀତି ନିୟମ ଅଛି, ତାକୁ କ'ଣ ଆପଣ ପୂରଣ କରିଛନ୍ତି?
ଆଜ୍ଞା, ଆମେ ପୂରଣ କରିଛୁ। ପୂରଣ କରିବା ପେପର ବି ପାଇଯାଇଛୁ, ଆମେ କ'ଣ ସବୁ କରୁଛୁ। ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ଅଫିସର ଏଠିକି ଆସିକି ଆମର ବି ଏଠି ଆମର ଚେକ୍ କରିକି ବି ଆପଣ ଦେଖିପାରିବେ, ଆମର ପାଚେରୀ ଅଛି। ଗଭର୍ଣ୍ଣମେଣ୍ଟର ଯେତିକି କ୍ରାଇଟେରିଆ ଅଛି, ଯେତିକି ୱାଲ୍ ଦରକାର, ରୋଡ଼ ସାଇଡ଼୍ ୱାଲ୍ ଦରକାର, ଆପଣ ବି ନିଜେ ଦେଖିପାରିବେ। ପୁରା ରୋଡ଼ ସାଇଡ଼୍ରେ ଆମେ ୱାଲ୍ ବି କରିଛୁ। ଚାରିପଟେ ଗଛ ବି ଲାଗିଯାଇଛି ଆମ ଅଲରେଡ଼ି, ଆମେ ବି ସବୁ ଗଛ ଲଗେଇ ସାରିଛୁ। ସ୍ପ୍ରିଙ୍କଲର ସିଷ୍ଟମ୍ ବି ଆମର ଅଲରେଡ଼ି ଅଛି। ପ୍ଲାଣ୍ଟରେ ବି ସ୍ପ୍ରିଙ୍କଲର ସିଷ୍ଟମ୍ ଅଲରେଡ଼ି ଆଟାଚ୍ ହେଇକି ଆସୁଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ଅବଜେକ୍ସନ୍ କରୁଥିଲେ ଯଦି ଗୋଟାଏ ମେଗା କ୍ରସରଟା ବସିବ ତାହେଲେ ହଜାର ହଜାର ଲୋକ ହେଉଛି ଦାଦନ ଖଟିବାକୁ ଯିବେ। କାହିଁକି ନା କୌଣସି ଲୋକର ଆବଶ୍ୟକ ନାହିଁ, ଅଟୋମେଟିକ୍ ସେଟା ମେସିନ୍ ଅଟୋମେଟିକ୍ ସେ ହେଉଛି ଚୁରିବ ଏବଂ ଅଟୋମେଟିକ୍ ହେଉଛି ପାଣି ଛିଞ୍ଚନ କରିବ। ୟା ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଟେକ୍ନୋଲୋଜି ଦିନକୁ ଦିନ ଚେଞ୍ଜ ହେଉଛି। ଲୋକମାନେ ଛୋଟ କିପ୍ୟାଡ଼୍ ଫୋନ୍ ମୋବାଇଲରୁ ଏବେ ଲୋକମାନେ ଆଣ୍ଡ୍ରଏଡ଼୍ ଯୁଗକୁ ଆସିଲେଣି। ଯୁଗ ଅପଡ଼େଟ୍ ହେଉଛି, ଲେବରଙ୍କର ବି ବହୁତ ସମସ୍ୟା ରହୁଛି। ଆମେମାନେ ଗତ 10 ବର୍ଷ ହେଲା ଲେବର ସମସ୍ୟା, ବହୁତ ଲେବର ସମସ୍ୟା ଭିତରେ ଆମେ ଏଇଟା ବସିବା ପାଇଁ ଡିସିସନ୍ ନେଇଛୁ। ତ ନୂଆ ନୂଆ ପ୍ରୋଜେକ୍ଟ ବି ଆସୁଛି ଭୁବନେଶ୍ୱରକୁ, ନୂଆ କାମ ହେଉଛି। ଆଜିକା ଡେଟ୍ରେ ବି ଯେତେ ଅପଡ଼େଟ୍ ହେଲାଣି ମେସିନାରୀ, ଆମେ ବି ମେସିନାରୀ ଅପଡ଼େଟ୍ ନହେଲେ ଆମମାନଙ୍କୁ କଷ୍ଟ, ମାନେ ଆମମାନଙ୍କୁ ସେତିକି ଟାଇମିଂରେ ଆମ କାମ ପାଇଁ ଆମେ ସକ୍ସେସଫୁଲ୍ ହେଇପାରୁନୁ। ଯେତିକି ରିକ୍ୱାରମେଣ୍ଟ ପର୍ ଡେ ରହୁଛି, ଆମେ ସେତିକି ରିକ୍ୱାରମେଣ୍ଟ ପାଇପାରୁନୁ।
ଆଉ ବଡ଼ ବଡ଼ ପ୍ରୋଜେକ୍ଟ କାମ ହେଲା ବେଳକୁ ବି ଆମେ ସେତିକି ତାଙ୍କୁ ସପ୍ଲାଏ ବି ଦେଇପାରୁନୁ। ସେଥିପାଇଁ ଆମେ ମେଗା ପ୍ଲାଣ୍ଟ, ମାନେ ମେଗା ତ ନୁହଁ ଆଜ୍ଞା, ଏଇଭଳିଆ ପ୍ଲାଣ୍ଟ ତାପଙ୍ଗରେ ପାଖାପାଖି 100ଟି ଅଛି, କିନ୍ତୁ ନୂଆ ଟେକ୍ନୋଲୋଜିର ମେସିନ୍ ଏଇଟା।
Thank you. ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲ୍ଲୀ, ଆୱାଜ ଓଡ଼ିଶା।
ଆଞ୍ଚଳିକ କ୍ରସର ମାଲିକ ସଂଘ ତାପଙ୍ଗ ଖୋର୍ଦ୍ଧାର କାର୍ଯ୍ୟକାରୀ ସଭାପତି ପ୍ରକାଶ ସାମନ୍ତରାୟ। ନାଇଁ, ବିରୋଧ ନାହିଁ। ଏଠି ଯେହେତୁ ଏଇଟା ନନ୍ଦପୁର ପଞ୍ଚାୟତର ଛତ୍ରମା ମୌଜାରେ ଏ ହିମାଂଶୁ ସାହୁ ଏବଂ ଶୁଭ୍ରାଂଶୁ ସାହୁ ଏକ ମେଗା ପ୍ଲାଣ୍ଟ ବସାଉଥିବାରୁ ଗ୍ରାମବାସୀମାନେ ଆସି ବିରୋଧ କରୁଥିବାରୁ ଆମକୁ, ଆମେ ଯେହେତୁ ବିଗତ ଦିନରେ ଏଇ ମେଗା ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଆମେ ସଂଘ ତରଫରୁ ଜେନେରାଲ ବୋର୍ଡ଼ରେ ନିଷ୍ପତ୍ତି ହେଇଥିଲା। ଯେହେତୁ ପ୍ରତ୍ୟକ୍ଷ ଭାବେ ଲେବରମାନେ ପ୍ରାୟ ଏଠି 10-15 ହଜାର ଲୋକ ଏଇ ଦୁଇ ଚାରିଟି ପଞ୍ଚାୟତରେ କାର୍ଯ୍ୟ କରୁଥିଲେ, ଏ ମେଗା ପ୍ଲାଣ୍ଟ ବସିବା ଦ୍ୱାରା ଆଉ କୌଣସି ଲେବର ଦରକାର ନାହିଁ, ତିନୋଟି ଅପରେଟର ତାଙ୍କର କାମ ହୋଇଯିବ। ସେଥିପାଇଁ ଗ୍ରାମବାସୀ ଏବଂ ଆମ ସଂଘ ତରଫରୁ ଆମେ ବିରୋଧ କରୁଛୁ ମେଗା ପ୍ଲାଣ୍ଟ ନ ବସାଇବା ପାଇଁ। ଏଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ SP ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ଲେଖିକି ଦେଇଛୁ। ତଥାପି ସେମାନେ ଅମାନ୍ୟ ହେଇ କାଲିଠାରୁ 2 ଦିନ ଭିତରେ ଛୁଟି ଥିବାରୁ ରାତାରାତି ଆଣିକି ବଡ଼ ବଡ଼ ହାଇଡ୍ରା ଆଣିକିରି ମେସିନ୍କି ଫାଉଣ୍ଡେସନରେ ଚଢ଼େଇଥିବାରୁ ଆଜି ଗ୍ରାମବାସୀ ବିରୋଧ କରିଥିବାରୁ ପୋଲିସ ପ୍ରଶାସନ ଆମକୁ ଖବର ଦେବାରୁ ଆମର ଯେହେତୁ କ୍ରସର ମାଲିକ ଭାଇ ହିସାବରେ ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଆସି ସେ ଗ୍ରାମବାସୀଙ୍କୁ ବୁଝାବୁଝି କରିକି ଯାଉଛି ଏବଂ କ୍ରସର ମାଲିକଙ୍କୁ ମଧ୍ୟ କହିଛି, ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ, ତାପରେ ଜିଲ୍ଲାପାଳ ଯାହା ଡାକି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଆମେ ଯିବା। କ୍ରସର ବସିବା ପାଇଁ ଅନୁମତି ଏ ଯେ ଯେଉଁଠି ସେ ବସୁଛି ସେ କ୍ରସରଟି ପୂର୍ବରୁ ଗୋଟେ ଛୋଟିଆ କ୍ରସର ପାଇଁକି ସରକାର, ଖୋର୍ଦ୍ଧା ଜିଲ୍ଲାପାଳ ତାକୁ ସାଇଟିଂ କ୍ରାଇଟେରିଆ କ୍ଲିୟର କରିଛନ୍ତି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ୍ଲିୟର କରିଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି ପର ଆନମ୍ 19,000 ମେଟ୍ରିକ୍ ଟନ୍ ସେ ପ୍ରଡକ୍ସନ୍ କରିବ, କିନ୍ତୁ ସିଏ ଯେଉଁ ମେଗା କ୍ରସର ବନ୍ଦ ତାର ପର ଡେ ହେଉଛି 25,000 ton production, per hour ହେଉଛି 250 ଟନ୍ ପ୍ରଡକ୍ସନ୍। ତେଣୁ ଏଇ ଅଞ୍ଚଳରେ ଏଇ ଯେଉଁ ଛତ୍ରମା ମୌଜାରେ ବସିଥିବା 50ଟି ଛୋଟ କ୍ରସର ପାଇଁ ଆଉ କୌଣସି ପ୍ରକାର ର ମେଟେରିଆଲ ନାହିଁ। ଗୋଟିଏ କ୍ରସର ସବୁ ଯାକି ଖାଇଦେବ, ଆର୍ କୌଣସି ର ମେଟେରିଆଲ ମିଳିବନି ଆଉ ଅନ୍ୟ ଛୋଟ କ୍ରସର ଲେବରମାନଙ୍କ ପାଇଁ ଚଳିବା ପାଇଁ। ସେମାନେ ପୁରା ତ କର୍ମଜୀବୀ ହରେଇବେ ଆଉ କାରଣ ପଥର ଏମାନେ ଯେତେବେଳେ ମେଗା କ୍ରସର କରିଦେବେ, ପାହାଡ଼ ମାନେ ଯେଉଁ କୁଆଁରୀ ମାଲିକମାନଙ୍କୁ ଆଡ଼ଭାନ୍ସ 50 ଲକ୍ଷ କୋଟିଏ ଦେଇକି ତାଙ୍କୁ ର ମେଟେରିଆଲ ସବୁ ନେଉଛନ୍ତି, ସେ ଛୋଟ କ୍ରସରକୁ କେହି ଦେଉନାହାନ୍ତି। ଛୋଟ କ୍ରସରଟି କ'ଣ ଗୋଟିଏ ଟ୍ରିପ୍ ଆଣିଲେ ତାକୁ ପଥର ହାତରେ ବାଡ଼େଇବ, ଚୁରିକିରି ସେ ପଇସାଟି କାଢ଼ିଲେ ପୁଣି ଗୋଟିଏ ଟ୍ରିପ୍ କିଣିବ। କିନ୍ତୁ ଆଙ୍କର ଏମାନେ ଆଡ଼ଭାନ୍ସ ଦେଇକି ତାକୁ ଉଠେଇ ଦେଲା ପରେ ଆଉ କୌଣସି ଛୋଟ କ୍ରସର ଚାଲୁନାହିଁ। ସବୁ ଶ୍ରମିକ ବର୍ତ୍ତମାନ କର୍ମଜୀବୀ ହରେଇକି ଯାଜନ ଯିବା ପାଇଁ ପରିସ୍ଥିତି ହେଲାଣି। ଏ ଦୃଷ୍ଟିରୁ ଆଞ୍ଚଳିକ କ୍ରସର ମାଲିକ ସଂଘ ମଧ୍ୟ ଏ ମାଲିକଙ୍କୁ ନିବେଦନ କରିଛି ବିଗତ ଦିନରେ, ତୁମେ ଯଦି ବସଉଛ ଗୋଟେ 100 TPH ଭିତରେ ବସା, କିନ୍ତୁ ତାହାକୁ ଅମାନ୍ୟ କରି ସେ 350 TPH ବସାଇଥିବାରୁ ସଂଘ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି।
ପାର୍ଟନର ଅଫ୍ ଜୟ ମାତା ଦି ଷ୍ଟୋନ୍ କ୍ରସର ଆଜ୍ଞା।
କ'ଣ ଅସୁବିଧା ହେଉଛି ଆପଣଙ୍କର? ପଲ୍ୟୁସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଗାଁ ଲୋକ ଅଭିଯୋଗ ଆଣିଛନ୍ତି।
ନାଇଁ, ପଲ୍ୟୁସନ୍ ଆଜ୍ଞା କିଛି ନାହିଁ। ଗାଁ ଲୋକଙ୍କର ଅଭିଯୋଗ ଆକ୍ଚୁଆଲି ଆମେ ତ ସେମିତି କିଛି ଜାଣିନୁ। ଗାଁ ଲୋକ ଏବଂ କ୍ରସର ଆସୋସିଏସନ୍ କିଛି କ'ଣ ପ୍ରୋବ୍ଲେମ୍ ଅଛି ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ପଲ୍ୟୁସନ୍ ଯେଉଁ ସେମାନେ ଯେଉଁ ଅଭିଯୋଗ ରଖୁଛନ୍ତି ପଲ୍ୟୁସନ୍ ହେବ କ୍ରସର, ଆକ୍ଚୁଆଲି ଏଇଟା ପଲ୍ୟୁଟେଡ଼ ପ୍ଲାଣ୍ଟ ନୁହଁ, ଏଇଟା ନ୍ୟୁ ଟେକ୍ନୋଲୋଜି ପ୍ଲାଣ୍ଟ। ଏଇଟା ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ପ୍ଲାଣ୍ଟ ବି। ଆପଣମାନେ ବି ଗୁଗୁଲରେ ପ୍ଲାଣ୍ଟର ବି ଟେକ୍ନୋଲୋଜି ବି ଚେକ୍ କରି ଦେଖିପାରିବେ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଆଜ୍ଞା ନା, ଗାଁ ଆମେ ଏଇ କ୍ରସର ଲୋନ୍ ଫାଇନାଲ୍ ଆମେ ବି ଆପ୍ଲାଏ କରୁଛୁ, ଲୋନ୍ ଫାଇନାଲ୍ ହେଇଛି। ତାପରେ ଆମେ ପରମିସନ୍ ପାଇଲା ପରେ ଏଠି ପ୍ଲାଣ୍ଟ ବସେଇଛୁ। ଆମେ ଆକ୍ଚୁଆଲି ଲୋନ୍ ଫାଇନାଲ୍ ହେବା ପରେ ଏବଂ ସବୁ ପ୍ଲାଣ୍ଟ ଏଷ୍ଟାବ୍ଲିଶ୍ ହେଲା ପରେ ଆମକୁ ଆସୋସିଏସନ୍ ମନା କରିଛନ୍ତି। ଏଇ ପ୍ଲାଣ୍ଟର ମୋର ପର୍ ମନ୍ଥରେ ପାଖାପାଖି 10-12 ଲକ୍ଷ ଟଙ୍କା EMI କଟିବ। ବର୍ତ୍ତମାନ ଏ ମୋର କଟି ସାରିଲାଣି ନଭେମ୍ବର ମାସରୁ, କିନ୍ତୁ 4 ମାସ ହେଲା ମୋର ଲୋନ୍ ସରିଲାଣି। ନଭେମ୍ବର 13ରେ ମୋର ଫାଷ୍ଟ EMI କଟିଛି। ବର୍ତ୍ତମାନ ବି ନେକ୍ସଟ EMI ବି ମୋର ଡିସେମ୍ବର 13ରେ କଟିବ। ଏଥିପାଇଁ ଆକ୍ଚୁଆଲି ମୁଁ ବି କଲେକ୍ଟରକୁ ଅନୁରୋଧ କରିବି, ଆମ ପାଇଁ ବି ମାନେ କିଛି ଆମ ଯେଉଁ ବସେଇଛୁ ପ୍ଲାଣ୍ଟଟା ଆର୍ ବି ଆମେ ବି ବିନା ପରମିସନ୍ ବସୁନୁ। ଆମ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର ପେପର ପାଇଲା ପରେ ଆମେ ଏଠି ପ୍ଲାଣ୍ଟ ବସେଇଛୁ।
କିନ୍ତୁ
ଆଜ୍ଞା, ପାଖାପାଖି 300 କ୍ରସରରୁ ଆଜିର ଡେଟ୍ରେ ତାପଙ୍ଗରେ 300 କ୍ରସରରୁ ପାଖାପାଖି 100ଟି କ୍ରସର ଚାଲୁଥିବ, ଆଉ 200ଟି କ୍ରସର ପାଖାପାଖି ଲେବରଙ୍କ ପ୍ରୋବ୍ଲେମ୍ ସକାଶେ ବନ୍ଦ ରହୁଥିବ। ଆଗରୁ ବାହାର ଏରିଆରୁ ବହୁତ ଲେବର ଆସିକି ଏଠି କାମ କରୁଥିଲେ, ଏବେ ଆଉ ସେ ସମସ୍ୟା ବହୁତ ବଢ଼ିଗଲାଣି। 10 ବର୍ଷ ତଳୁ ବି ଆମେ ବହୁତ ପ୍ରକାର ସମସ୍ୟା ଭୋଗି ଆସୁଛୁ, ଲେବର ସମସ୍ୟା। ସବୁ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ଆକ୍ଚୁଆଲି ଆଜିକା ଡେଟ୍ର ଲେବର ସମସ୍ୟା କ'ଣ ଅଛି। ତ ଆମେ ଆମର ଯେଉଁ କାମ ରହୁଛି କି ଆମେ ଯେତିକି ରିକ୍ୱାରମେଣ୍ଟ ରହୁଛି, ଆମେ ଲେବରଙ୍କ ଉପରେ ଭରସା କରିକି ସେତିକି ରିକ୍ୱାରମେଣ୍ଟ ଆମେ ଆମର ପୂରଣ କରିପାରୁନୁ। ଆଉ ମେଗା ମେଗା ପ୍ରୋଜେକ୍ଟ ବି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଆମ ଏରିଆକୁ ଆସିଲାଣି। ଆମର ଭୁବନେଶ୍ୱର ମେଟ୍ରୋ ଷ୍ଟାର୍ଟ ହେଉଛି, ପୁରୀରେ ବି ବହୁତ ବଡ଼ ମେଗା ପ୍ରୋଜେକ୍ଟ ବି କାମ ଷ୍ଟାର୍ଟ ହେଲାଣି। ତ ସେଥିପାଇଁ ଆମେ ନୂଆ ଟେକ୍ନୋଲୋଜିର ମେସିନ୍ ବସିବାକୁ। ଆଜ୍ଞା ଶୁଣନ୍ତୁ, ଅପୋଜ ତ ଏଇଟା ଏବେ ନୂଆ, ଏବେ ଫାର୍ଷ୍ଟ ଟାଇମ୍ କଲେ। ଯେହେତୁ ଆମର ଏଇଟା ଅପୋଜଟା ଷ୍ଟାର୍ଟିଂ ନଥିଲା, ଆମର ଏଇ 4 ମାସ ହେଲା ଷ୍ଟାର୍ଟ ହେଲାଣି କାମ ଏଠି। ଏବେ ରିସେଣ୍ଟଲି 10 ଦିନ 15 ଦିନ ହେଲା ଆମକୁ ଅପୋଜ କରୁଛନ୍ତି। କ'ଣ ଏହା ପଛର କ'ଣ କାରଣ ଆମେ ସ୍ପଷ୍ଟ ଭାବେ ଜାଣିନାହୁଁ। କିନ୍ତୁ ଏବେ ତ ଆମେ ବର୍ତ୍ତମାନ ଲୋନ୍ କରିକି ସବୁ କରିକି ଲୋନ୍ କରିଦେଇଛୁ, କଲେକ୍ଟର ପରମିସନ୍ ବି ପାଇଛୁ।
ପଲ୍ୟୁସନ୍ ବି ପାଇଛୁ, GST ବି ଆପ୍ଲାଏ, GST ବାହାରିଛି, ଲୋନ୍ ବି ସାଙ୍କସନ୍ ହେଇଯାଇଛି। ତ ଦେଖିବା କ'ଣ ହେଉଛି। ମେଗା ବିରାଟ ଆକାରରେ କିଛି ନାହିଁ। ମେସିନ୍ର ଟେକ୍ନୋଲୋଜି ଏବେ ଯେମିତି ଚେଞ୍ଜ ହେଇଗଲାଣି, ଏବେ ଯେମିତି ନୂଆ ଟେକ୍ନୋଲୋଜିରେ ଗାଡ଼ି ବାହାରିଲାଣି BS6। ଆପଣ ଆଗରୁ BS4 ଯେ କହୁଥିଲେ, କେତେ BS4 ଆପଣଙ୍କର ଗାଡ଼ି ଅଧିକ ଧୂଆଁ ଛାଡ଼ୁଥିଲା ନା BS6 ଗାଡ଼ି ଆପଣ ଅଧିକ ଧୂଆଁ ଛାଡ଼ୁଥିଲା, ଆପଣ ନିଜେ ଜାଣିପାରୁଥିବେ। ଏବେ ଯେଉଁ କାର୍ ଆସୁଛି, ୟୁରିଆ ପଡ଼ୁଛି, ସେମିତି ଦିନକୁ ଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି ଆଜ୍ଞା। ମୁଁ କହିବି ଯେ ଛୋଟ କ୍ରସର ଯେତିକି ପଲ୍ୟୁସନ୍ ହେଉଛି, ଏ ପ୍ଲାଣ୍ଟରେ ତାଠୁ 60% ଲେସ୍ ପଲ୍ୟୁସନ୍ ହେବ।
କେଦାର ନରେନ୍ଦ୍ର।
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ବନ୍ଦ କରୁଛନ୍ତି?
ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ଏ ପଛପଟେ ଯେଉଁ ନୂତନ ମେଘା କ୍ରସର ହେଉଛି ସୁଧାଂଶୁ ଶେଖର ସାହୁଙ୍କର, ଏ କ୍ରସରକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍ତି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଆମକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ଏ କ୍ରସର ଏଠି ବସିବା ଦ୍ୱାରା ବହୁତ ଆମ ଗାଁର କ୍ଷତି ହେବ, ଏଠି ହଜାର ହଜାର ଜୀବନ ଜୀବିକା କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗ୍ରାମବାସୀଙ୍କର ଏବଂ ଅଞ୍ଚଳର ଜୀବନକୁ ସୁରକ୍ଷାକୁ ବିଚାର କରି, ଜୀବନର ସୁରକ୍ଷାକୁ ବିଚାର କରିକି ଏ କ୍ରସରକୁ ଯଥାଶୀଘ୍ର ବନ୍ଦ କରାଯାଉ।
ଛତ୍ରପୁର ମୌଜାରେ ତ ବହୁତ ଗୁଡ଼ିଏ କ୍ରସର ଅଛି, ତେଣୁ କ'ଣ କହିବେ?
ଏଭଳିଆ କ୍ରସର ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ଇଏ ପ୍ରଥମ କ୍ରସର, ଏତେ ବଡ଼ ମେଘା ପ୍ଲାଣ୍ଟ।
ମେଗା କ୍ରସରର କ'ଣ ମାନେ ଆପଣଙ୍କ ଉପରେ କ୍ଷତି ପଡ଼ିବାର କାରଣ?
ମେଘା କ୍ରସର ଚାଲିଲେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ବଡ଼ ଗାଡ଼ି ଆସିବ, ତା ସେ ପ୍ଲାଣ୍ଟକୁ ର ମେଟେରିଆଲ୍ସ ନେଇକି ଏ ରୋଡ଼ର ବି କ୍ଷତି ହେବ। ଏ ରୋଡ଼ରେ ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି। ଏବଂ ମେଘା କ୍ରସର ଚାଲେ ଗୋଟେ ବଡ଼ କ୍ଷତି ହେବ। ମେଘା କ୍ରସର ମେସିନ୍ ମାଧ୍ୟମରେ ଚାଲେ। ଏଠି ଯେଉଁ ପଞ୍ଚାୟତର ଏଠି 10ଟା 15ଟା ପଞ୍ଚାୟତର 25,000 30,000 ଲୋକ କାମ ପାଉଛନ୍ତି ଛୋଟ କ୍ରସରରେ। ଯଦି ମେଘା କ୍ରସର ଚାଲେ, ସେମାନଙ୍କ କାମ ଧନ୍ଦା ଏଠି ବୁଡ଼ିଯିବ। ବାଧ୍ୟ ହୋଇକି ସେମାନେ ଏରିଆ ଛାଡ଼ିକି, ଅଞ୍ଚଳ ଛାଡ଼ିକି ବାହାର ରାଜ୍ୟକୁ କାମ ଧନ୍ଦା ପାଇଁ ଯିବେ। ଇଏ ହେଉଛି ମୁଖ୍ୟ ସମସ୍ୟା।
ପଲ୍ୟୁସନ୍।